ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ପୁଣି ମସ୍ତ ରେସିପି ବନେଇବା, ସେଇଟା ହେଲା ମିକ୍ସ ଡାଲ ତଡ଼କା। ମୁଁ ଏଇ ରେସିପିକୁ ପୁରା ହୋଟେଲ ଷ୍ଟାଇଲରେ ବନେଇବି। ଆପଣମାନେ ମୋ ଟ୍ରିକ୍ରେ କେବେ ବି ବନେଇ ନଥିବେ, ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ତାହେଲେ ଆସନ୍ତୁ, ଡେରି ନ କରିକି ଆମେ ମିକ୍ସ ଡାଲ ତଡ଼କାର ରେସିପିକୁ ଦେଖିନେବା। ଦେଖନ୍ତୁ, ଏଇଟା ହେଲା ମିକ୍ସ ଡାଲି, ଯେଉଁଟାକି ଆମେ ତଡ଼କା ବନାଉ। ଏଇଟା ସହଜରେ ଗ୍ରୋସରୀ ଦୋକାନମାନଙ୍କରେ ମିଳିଯାଏ। ତାହେଲେ ଆସନ୍ତୁ, ମୁଁ ଏଠି ଗୋଟେ କପ୍ ଡାଲି ନେଇଛି, ତାକୁ 5-6 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଦେଖନ୍ତୁ, ଆମର ବତୁରି ଗଲା। ତାପରେ ଆମେ ତାକୁ ପ୍ରେସରରେ ଦେଇଦେବା। ତାପରେ ସେଥିରେ ପ୍ରାୟ ଅଧ ବେଲା ଖଣ୍ଡେ ଆମେ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ଭଲକରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି 3ଟା ସିଟି ଆସିବା ଯାଏଁ ଆମେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଏଥର ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର ଥଣ୍ଡା ହେଇଗଲା। ଚାଲନ୍ତୁ, ଏଥର ଆମେ ଡାଲିରେ ତଡ଼କା ଲଗାଇବା। ଆମର କରେଇ ଗରମ ହେଇଗଲାଣି, ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ 1 ଚାମଚ ଜିରା ଆଉ ଗୋଟେ ତେଜପତ୍ର ପକାଇବା। ଜିରା ଫୁଟିଗଲା ପରେ ସେଥିରେ 2ଟା ବଡ଼ କଟା ପିଆଜ ପକାଇବା। ଦେଖନ୍ତୁ, ଆମର ପିଆଜ ପାଚି ଆସିଲାଣି। ତାପରେ ଏଥିରେ 2ଟା ବଡ଼ ବଡ଼ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ମୁଁ ଏଠି କଦ୍ଦୁକସ କରିକି ରଖିଛି, ତାକୁ ସେଥିରେ ପକାଇବା। ଭଲକରି ମିକ୍ସ କରିବା। ଆମର ପିଆଜ, ରସୁଣ, ଅଦା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ 2ଟା କଟା ଟମାଟୋ ପକାଇବା। ଟମାଟୋକୁ ଟିକେ ନରମ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ଟମାଟୋ ଭାଜି ହେଇଗଲାଣି। ଏଥର ଆମେ ସେଥିରେ ଅଧ କପ୍ ପାଣି ଦେବା, ଭଲକରି ମିକ୍ସ କରିବା। ତାପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, 1 ଚାମଚ କସ୍ତୁରୀ ମେଥି ପକାଇକି ଆମେ ମସଲାକୁ ତେଲ ବାହାରିବା ଯାଏଁ କଷି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ମସଲାରୁ ତେଲ ବାହାରିଗଲାଣି। ଦେଖନ୍ତୁ, ଆମର ମସଲା କଷିବାର ପ୍ରାୟ 5-6 ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ସିଝେଇକି ରଖିଥିବା ଡାଲିକି ଦେଇଦେବା, ଭଲକରି ମିକ୍ସ କରିବା। ମୋତେ ଡାଲି ଅଧିକା ମୋଟା ଲାଗୁଛି, ସେଥିପାଇଁ ମୁଁ ସେଥିରେ ଅଧ ଗିନା ଆଉ ପାଣି ଦେବି। ମୁଁ ଏଠି ଥଣ୍ଡା ପାଣି ଦେଇଛି, ଆପଣମାନେ ଚାହିଁଲେ ଗରମ କରିକି ବି ପାଣି ଦେଇପାରିବେ। ତାପରେ ସେଥିରେ 1 ଚାମଚ ଗରମ ମସଲା ପାଉଡ଼ର ଦେବା। ତାପରେ 1 ଚାମଚ ଆମେ ସେଥିରେ ଦେଶୀ ଘିଅ ପକାଇବା, ଭଲକରି ମିକ୍ସ କରିବା। ତାପରେ 2-3 ଫୁଟଣ ଫୁଟିବା ଯାଏଁ ଆମେ ଗ୍ୟାସ୍ରେ ବସେଇବା। ଆମର ଡାଲି ତଡ଼କା ପ୍ରସ୍ତୁତ ହେଇଗଲାଣି। ଏଥର ଗରମ ଗରମ ରୁଟି ଭାତ ସାଙ୍ଗେ ସର୍ଭ କରିବା। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ।